ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ସବୁ ଖୁସିରେ ଭଲରେ ରୁହନ୍ତୁ ଭଗବାନଙ୍କ କୃପାରେ। ଆମେ ସବୁ ଖୁସିରେ ଭଲରେ ଅଛୁ। ଚାଲନ୍ତୁ, ଆଜିକା ବ୍ଲଗ ଷ୍ଟାର୍ଟ କରିଦେବା। ତ ଆଜି ପଡିଆରେ ଅଛି, ଦେଖନ୍ତୁ ତ କଣ କରୁଛି ପଡିଆରେ, ମୁଁ ଦେଖାଉଛି।
ଚକ ଖୋଲିଗଲା, ଚକ ଖୋଲିଗଲା, ଚକ ଖୋଲିଗଲା।
ଚକ ଖୋଲିଗଲା, ଦେଖିକି ଚଲା। ତ ମୋ ଝିଅ ଆଜି ସାଇକେଲ ଚଲେଇବାକୁ ଶିଖୁଛି। ତ ସକାଳ ପାଖରୁ ଟିକେ ଟିକେ ଶିଖି ଶିଖିକା ଏତିକିଟା ଶିଖି ଯାଇଛି, ନିଜେ ଏବେ ଚଲଉଛି। ତ ସାଇକେଲର ଅବସ୍ଥା ଏବେ ଆଉ ରହିବନି। ତ ଏବେ ମେଘ ବି ଗୋଟେ ଗୋଟେ ପକଉଛି। ତ ପଡିଆକୁ ଆସିଛୁ, ସିଏ ସାଇକେଲ ଅଭ୍ୟାସ କରିପାରିବ ଯେମିତି, ତ ଚଲେଇ ପାରିବ। ତାର ଗୋଟେ ଖୁସି, ତାର ସାଇକେଲ ଚଲେଇବା ପାଇଁ ଏତେ ଖୁସି ତାର, ମାନେ ସେ ସବୁବେଳେ କହୁଛି ମୁଁ ସାଇକେଲ ଚଲେଇବି ଚଲେଇବି ଲଗେଇଛି।
ହଁ ତ ପଳେଇବେ।
ସେ ସାଇକେଲ ଏତେ ବଡଟା ଚଲେଇବାରେ ପୁରା ବ୍ୟସ୍ତ।
ହେଁ।
ଚଲା ଚଲା, ଏଇଠି ଆ ଛୁଆ, ଏଇଆଡେ ଚଲା ଆଉ ଥରେ। ସେ ତ ହାଇ ସାଡେ ସାଡେ ରାଉଣ୍ଡ ମାରିଲା। ଦେଖିକି ଦେଖିକି ଦେଖିକି, ଆସ୍ତେ। ବାଜିଗଲେ ଦୋଷ ନାହିଁ। ବଜେଇବୁ କଣ ପାଇଁ? ଧୀରେ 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 ଧୀରେ, ଏତେ ଜୋର ନାହିଁ, ପଡି ହବୁ। ଆସ୍ତେ ଦେଖିକି। ହଁ, ହେଇ ଯେ ହେଲା। ଖାଲି ସିଟ୍ ଟା ଆଉ ଟିକେ ଡାଉନ କରିଦବା, ବସି ପାରିବ। ଆ ପଳେଇଆ, ଆ ଚଲେଇକି ଆ ସାଙ୍ଗରେ ଯିବା, ମୁଁ ନେଇଯିବି।
ପୁରେଇଦେବା।
ଏ ବାଡିକୁ ଟିକେ ଯିବା ଆସ, ତାପରେ ପଳେଇବା। ଆ ବାଡିକୁ ଚାଲ, ବାଡିକୁ ଚାଲ। ଓକେ, ଆସ୍ତେ ଆସ୍ତେ।
ଧୀରେ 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 ଧୀରେ, କାହିଁ ଚାଲୁଛୁ?
ଧୀରେ ଧୀରେ, ଏତେ ସ୍ପିଡ କଣ ପାଇଁ ଚଲଉଛୁ? ତ ଛୁଆ ନୂଆ ନୂଆ ସାଇକେଲ ଚଲେଇବାକୁ ଯେତେବେଳେ ଶିଖି ଯାଆନ୍ତି, ସାଇକେଲ ଆଉ ରଖନ୍ତିନି। ତ ଆଜି ସକାଳେ ହିଁ ଜଷ୍ଟ ପଡି ଯାଇଥିଲା ଛୁଆ। ତା ଗୁଡ କଣ କରିଛି ମୁଁ ଦେଖେଇଦେବି। ତା ଗୁଡଟା ପୁରା ଛିତ୍ରା କରିଦେଇଛି। ହେଲେ ବି ତାର ଏତେ ଖୁସି, ମାନେ ଗୁଡଟା ବଥା କରୁଛି, ହେଲେ ବି ତାର ସାଇକେଲ ଚଲେଇବା ଛାଡିବାର ନାହିଁ। ଛୁଆ, ଗୁଡ ଭଲ ହେଇଗଲା? ଗୁଡ ଭଲ ହେଇଗଲା ଆଜି?
ହେଇଗଲା।
ଭଲ ହେଇଗଲା? ଏତେ ସ୍ପିଡ ନା, ସକାଳେ ପରା ତୁ ସ୍କୁଲ ଗଲୁ ନା ଆଜି, ସେଇ ଦୋଷରୁ କହିଲୁ ଗୁଡ ହେଁ ଗୁଡ ବଥା ହଉଛି। ଦେଖା ନା ଗୁଡଟା କିସ କରୁଛୁ। ଛତୁ କରିଛୁ ନାଇଁ? ଏଟା ଉଡେଇ ଦେଇଛି ଏକାଥରେ। ପାଣି ପଶିଗଲା ନା କି ଆହୁରି? ପାଣି ବାହାରୁଛି ଯେ, ଇଏ ପାଣି ବାହାରୁଛି ଯେ, ପଡି ଯାଇଛି। ଆଉ ବର୍ଷା ହଉଛି, ସେଇ ପାଣି ପଡିଥିଲା। ତ ଏଇଟା ହେଲା ଆମ ବାଡି। ବାଡିରେ ଦେଖନ୍ତୁ, ଆଜି ବର୍ଷା ପବନରେ କେତେ ସବୁ ଆମ୍ବ ପଡିଥିଲା। କାଇଁ କୋଉଠି ବଡ ବଡ ଆମ୍ବ?
ବେଗଟା ଆଣୁନା।
ବେଗଟା ଆଣନା।
ଏଇଟା ଦେଖ, କେତେ ବଡ ଆମ୍ବ।
ବଡ ବଡ ହେଇଯାଇଛି ଏଇ ଗୋଟେ ଗଛକୁ। ହଁ, କୋଉଠି ହୋଟେଲ କିସ କରତେ ଯିବୁ ଖାଇତେ? ମା, ମୋ ଝିଅ ହୋଟେଲ ଯିବ ଖାଇବା ପାଇନି। ଘରେ ଖାଇବା ଭଲ ଲାଗୁନି? ଭଲ ଲାଗୁନି ତ ବାପାକୁ ତାହେଲେ ତୁ ମାନେ ଭିକାରୀ ବନେଇକି ଛାଡିବୁ ବୋଧେ। ଡେଲି ହୋଟେଲରେ ଖାଇବ ତୋ ଝିଅ। ଶୁଣିଲ?
କିସ ଖାଇବ ହୋଟେଲରେ ଯାଇକି?
ଏଇ ହୋଟେଲ ନବୁନି, ଅଲଗା ରେଷ୍ଟୁରାଣ୍ଟ ନେଇକି ଯିବୁ ଖାଇବା ପାଇଁ। ହଁ।
ଦିଅ।
କଣ କହୁଛି ତମ ଝିଅର କଥା ଶୁଣା ଯେ।
ସେଇଠି ଚିକେନ ପକୋଡା ହୁଏନି ସେଇଠି।
ସେ ଚିକେନ ପକୋଡା ଖାଇବା ପାଇଁ ଯିବ।
ତୁ ପୁରା ଛତୁ ପକୋଡା ଖାଉଛୁ ଡେଲି।
ସେ ଛତୁ ପକୋଡା ଆଉ ଖାଇବନି, ସେ ଚିକେନ ପକୋଡା ଖାଇବ।
ତୁ ଛତୁ ପକୋଡା ଖାଉଛୁ, ଆହୁରି କହୁଛୁ ଚିକେନ ପକୋଡା ଖାଇବି।
ଏଇ ତୁମ ଝିଅର ଇଏ ନଖରା ଉଠାଅ। କଣ ଖାଇବ କଣ ଖାଇବ, ଡେଲି ହୋଟେଲରେ ଖାଇବ, ଘର ଖାଇବା ତାକୁ ପସନ୍ଦ ନାହିଁ। ଚାଲନ୍ତୁ, ଏଇଟା ହେଲା ସବୁଠୁ ବଡ ଆମ୍ବ ଫଳେ ଏଇ ଗଛଟାରେ, ଏତିକି ଫଳିଛି।
ତ ପବନ ବର୍ଷାରେ ଏତିକି କୁଢା ଚାଲିଛି।
ନା ବାଜିଗଲେ ସେମିତି ମାରନି।
ଏ ମାରନି, ବାଜିବ।
ଆମ୍ବଗା।
ଏ ଆମ୍ବ କୁଢା, ଆମ୍ବ କୁଢା ଏଇଗା ପଡିଛି ଯୋଉ ଆମ୍ବ ଭଲ ଭଲ ଗା ହେଲା, ଏ ବଡ ବଡ। ହଁ, ସିଏ ଉଠେଇବ, ଦିଏ ଛାଡ। ବାହାରେ ଗୋଟେ ଥିଲା, ବାହାରେ ଦିଟା। ହଁ, ବଡ ବଡ ଆମ୍ବ। ଲଙ୍କା ଲୁଣ ଆଣୁନୁ, ଦେଲେ ଖାଇ ଦେଇଥାନ୍ତୁ ଏଠି। କାଟିକି କିଏ ଖାଏ ନା, ସେମିତି ତ କାମୁଡି ଦେଇକି ଖାଆନ୍ତି ଆଉ କାଟିକି କିଏ ଖାଏ ନା, ସେମିତି କାମୁଡିକି ଖାଇ ଦିଅନ୍ତି। ହାଇ, ବାବା ପକେଇଦେଲା ଗୋଟେ ସେଇଟା।
ଏଇଟା ଅଜବ ଦେଖାଯାଉଛି।
ଅଜବ ଦେଖାଯାଉଛି। ତ ଆମ ବାଡିରେ ଆମ୍ବ ଗଛ କେତେ ହେଇଛି ଦେଖ। ଟୋଟାଲ କେତେଟା ଗଛ ଅଛି? 20ଟା। ଆମର 20ଟା ଆମ୍ବ ଗଛ ଅଛି। ଏ ଦେଖନ୍ତୁ, 20ଟା ବାବା କହୁଛି, ତ ମୁଁ ହିସାବ କରିନି, ମୁଁ ଜାଣିନି। ତ ବାବା କହିଲେ 20ଟା ଗଛ ଅଛି। ଏ କିଏ ଲଗେଇଥିଲା କୁହ ନା ମା, କିଏ ଲଗେଇଥିଲେ କୁହ ନା? ମୋ ବାପା ଲଗେଇଥିଲା। ମୋ ବାପାକୁ ଦେଖିଛୁ? ଏଇ ସେଇଠି ପୋଡା ହେଇଛି, ଏଇ ସେ କୂଳରେ ପୋଡି ଦେଇଛି। ହଁ, ସେ କୂଳରେ ଆମ୍ବ ଗଛଟା ଅଛି ସେ ପାଖରେ। ସେଇଠି ମୋ ବାପା ଅଛି, ବସିଛି, ଜଗିଛି। ଆମ୍ବ ଯିଏ ଚୋର କରତେ ଆସିବନି ନା, ତାକୁ ଖେଦିବ, ଗୁଡେଇବ। ଆମ୍ବ ବାଡେଇ ପରା ଜଗିଛି ମୋ ବାପା।
ଦେଖ କେତେକା ଆମ୍ବ ଦେଖ ଛୁଆ ଛୁଆ ମା।
ସେ ଗଣୁଛି କେତେ?
ମୁଁ କିସ କହୁଛି ଦେଖ, 15 ପରେ 18।
ସେ ହିସାବ କରୁଛି 15 ପରେ 18।
ଆମ୍ବ କେମିତି ଫଳିଛି ଦେଖ।
ସେ ଆମ୍ବ କେମିତି ଖାଇବ? ତା କାନ ତ ଫୋଡା ହେଇଛି। ସିଏ ତାର ହେଇ ଚିକେନ ପକୋଡା ଭୁଲିବ। ତ ଚାଲନ୍ତୁ ଏବେ ପଳେଇବା ଘରକୁ, କାହିଁକି ନା ଘଡଘଡି ବି ଥରେ ଥରେ ଦଉଛି, ବର୍ଷା ବି ଦଉଛି। ତ ବାଡିରେ ଆମ୍ବ ବି ଫଳିବାର ଫଳିଛି, ସବୁ ଗଛ ଫଳିନି, ହାଲକା ଫଳିଛି। ଆଉ ସବୁଠୁ ବେଶୀ ଫଳିଛି ଏଇ ବଡ ଆମ୍ବଟା। ଏଇ ବଡ ଆମ୍ବଟା ମିଠା ବି, ସବୁ ଆମ୍ବ ମିଠା, କୌଣସି ଆମ୍ବ ଖଟା ନାହିଁ, ସବୁ ଆମ୍ବ ମିଠା। ହଁ, ମୋ ଝିଅ ଟିକେ ମା ଏଇ ପହଞ୍ଚେଇ ଦେଲା, ଏଇ ପହଞ୍ଚେଇ ଦେଲା। ତାକୁ ଧରିକି ଫିଙ୍ଗି ଦିଅ, ସିଏ ଧରିକି ପଳେଇବ।
ଦେ ଫିଙ୍ଗିଦେବି, ଇଆଡେ ଇଆଡେ ଉଡିଯିବ। ଏଠି ଇଏ ଅଛନ୍ତି।
ଏଇ ସେଠି ଇଏ ଅଛନ୍ତି।
ହଉ ଆସ ପଳେଇବା।
କୁରକୁରିକା ଅଛନ୍ତି, ଚାଲ। ଆମ୍ବ କେତେ କୁଢେଇଲ କାଇଁ?
ଏ ଅଳ୍ପ ଟିକେ।
ଅଳ୍ପ ଟିକେ ଆମ୍ବ।
20ଟା।
20ଟା ଅଳ୍ପ ଆମ୍ବ କୁଢା ହେଲା। ତ ଯେତିକି ପବନରେ ପଡିଥିଲା ସେଇଟା କୁଢା ହେଲା। ତ ସେଇଟା ନେଇକି ଆମ୍ବୁଲ କରିଦବା। ତ ଏବେ ଚାଲନ୍ତୁ ଗେଟ୍ ମାରିବା। ଚାଲ, ଏବେ ସାଇକେଲରେ ପଳେଇବା। ସାଇକେଲ ବୁଲା, ମତେ ଚଲେଇବ ନା? ମତେ ଚଲେଇବ ନା? ଯାହା ମୋ ଝିଅ ପ୍ରଥମ ଥର ମତେ ଚଲେଇବ। ଆଉ ନିଜେ ସାଇକେଲ ଟାକୁ ସମ୍ଭାଳି ଦେ, ତାପରେ ମତେ ବସେଇକି ଚଲେଇବ। ଯା, ମୁଁ ବସିକି ରହ। ଆରେ ରହ, ମୁଁ ଚାଲିକି ଯିବି ନା ଆହୁରି। ଯା ତାହେଲେ, ରାସ୍ତା ଉଠିବୁନୁ, ସେଇଠି ରହିଯିବୁ, ମୁଁ ଯାଉଛି। ଉଠିବନି ତ ଘରେ ମୁଁ ଚାଲନ୍ତୁ ଏବେ ପଳେଇବା, ପଳେଇବା ଚାଲ। ତ ଏଇଠୁ ମୁଁ ବାଇକରେ ପଳଉଛି, କାହିଁକି ନା ଛୁଆ କହିଲା ମୁଁ ସାଇକେଲ ଚଲେଇକି ଯିବି, ତ ସିଏ ଚଲେଇକି ଯାଉଛି ଆଉ ମୁଁ ବାଇକରେ ପଳଉଛେ। ତ ରାସ୍ତାରୁ ଆମେ ଚେଞ୍ଜ ହେଇଯିବା ପୁଣି, ନହେଲେ ରାସ୍ତାଘାଟ ସବୁ ସାଇକେଲ ଗାଡି ଆସୁଛି ନା। ରୁହ, ଠିଆ କର। ନା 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 ମା, ସେମିତି ନାଇଁ, ଏଠି ଗାଡି ଫାଡି ଆସିବ, କୋଉଠି ଚଲେଇ ପାରିବୁ। ହଁ, ତମେ ଆଗ, ଆମେ ଯାଉଛୁ, ବସ। ମା ଝିଅ ଚାଲିଲୁ ସାଇକେଲ ଘରକୁ। ଛୁଆ ମତେ ବସେଇବୁ ବୋଲି କହିଥିଲୁ, ମୁଁ ତତେ ବସେଇକି ନଉଛି। ବଡ ହେଇଛି ବୋଲି ଚଲେଇବୁ। ଚାଲ, ଜୋର ସ୍ପିଡରେ ଚଲେଇବା ହେଲା। ଏବେ ଘରେ ପହଞ୍ଚି ଗଲେଣି। ବର୍ଷା ବି ପକଉଛି। କବାଟ ଖୋଲ, କବାଟ ଖୋଲ ଜଲ୍ଦି। ଗରମ ଜିନିଷ କୋଉଠି ପାଇବୁ ମା? ମୋ ଝିଅ ଯେମିତି ବଡ ବଡ ହେଇଯାଉଛି, ସେମିତି ତାର ଡିମାଣ୍ଡ ବଢି ବଢି ଯାଉଛି। କବାଟ ମାରିଦବୁ।
କବାଟଟା ଖୋଲ। ବାବା କୁଆଡେ ଗଲେ ଗାଡି ରଖିଦେଇକି? ବାଡି ଯାଇଛନ୍ତି। ଲୋକ, ମୋ ଝିଅର କବାଟ ଖୋଲିବା ଢଙ୍ଗ। ତୁ ମାଙ୍କଡ ଭଳିଆ ଉଠି ଗଲୁଣି କବାଟ ଖୋଲିବା ପାଇଁ। ଆସ୍ତେ ଆସ୍ତେ ବାଜିବ ଦେଖ। ସାଇକେଲଟା ପୁରେଇ ଦବା ଦିଅ। ଚାଲ, ପାହାଚଟା ମୁଁ କେମିତି ଉଠେଇ ପାରିବି? ଦେଖି ତ ପାରୁନି। ଦେଖ, ଚଲେଇବୁ ତୁ ଆଉ ମୁଁ ରଖିବି, ଉଠେଇବିନି। ବଦମାସ। ଦେ, ବାବାକୁ ଦେଖିଦେବା କଣ କରୁଛି। ତ ଆମେ ଘରକୁ ଆସିଲା ବେଳକୁ ବାବୁ ଗାଡି ଠିଆ କରିକି ସିଆଡେ ପଳେଇ ଯାଇଛନ୍ତି। ଆଉ ମୁଁ କଣ ଡାକିବି ବାବାକୁ? ହଁ, ଚିଗ ଡାକିବି। ତ ବାବାକୁ ମୁଁ ଚିଗ ଡାକିବି ନା? ମୁଁ ବାବୁ ଡାକିଲା ବେଳକୁ ସେ କହିବେ, ବାବୁ କଣ ପାଇଁ ଡାକୁଛୁ, ଚିଗ ଡାକୁନୁ। ମୋ ଝିଅର ବୁଦ୍ଧି।